ହ୍ୟାଲୋ ଫ୍ରେଣ୍ଡସ୍, ଜିକେ ଇନ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ଜିକେ ପାର୍ଟ 4 ନେଇ ଆସିଛି। ତେବେ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶାର ଆୟତନ ପ୍ରାୟ କେତେ ବର୍ଗ କିଲୋମିଟର? ଅପସନ୍ ହେଉଛି 2,10,040 ବର୍ଗ କିଲୋମିଟର, 3,40,110 ବର୍ଗ କିଲୋମିଟର, 1,55,707 ବର୍ଗ କିଲୋମିଟର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି 1,55,707 ବର୍ଗ କିଲୋମିଟର। ତେବେ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଆଉ ପରବର୍ତ୍ତୀ ପ୍ରଶ୍ନ ହେଉଛି, ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଫ୍ରେଣ୍ଡସ୍, ଏହାର ଉତ୍ତର ତ ପ୍ରାୟ ସମସ୍ତେ ଜାଣିଥିବେ। ଯେଉଁମାନେ ଜାଣିଛନ୍ତି ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଏହାର ଉତ୍ତର ଦେବା ସହିତ ନିଜ ଜିଲ୍ଲାର ନାମ ମଧ୍ୟ କମେଣ୍ଟ କରନ୍ତୁ। ଦେଖିବା କେଉଁ ଜିଲ୍ଲାରୁ ଅଧିକ କମେଣ୍ଟ ଆସୁଛି। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି 30। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେତୋଟି ସବ୍ ଡିଭିଜନ ରହିଛି? ଆଉ ଏହାର ଅପସନ୍ ହେଉଛି 54, 48, 58। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି 58। ଓଡ଼ିଶାରେ 58ଟି ସବ୍ ଡିଭିଜନ ରହିଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ, ଓଡ଼ିଶାର ମୋଟ ବ୍ଲକ ସଂଖ୍ୟା କେତେ? ଆଉ ଏହାର ଅପସନ୍ ହେଉଛି 314, 378, 58। ତେବେ ଫ୍ରେଣ୍ଡସ୍, ଏହାର ଆନ୍ସର୍ ଦେବା ସହିତ ମଧ୍ୟ ନିଜ ବ୍ଲକର ନାମ କମେଣ୍ଟ କରନ୍ତୁ। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି 314। ଓଡ଼ିଶାରେ ମୋଟ 314ଟି ବ୍ଲକ ରହିଛି। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? ଅପସନ୍ ହେଉଛି 5057, 6032, 3014। ଫ୍ରେଣ୍ଡସ୍, ଯେଉଁମାନେ ଉତ୍ତର ଜାଣିଛନ୍ତି ସେମାନେ କମେଣ୍ଟ କରନ୍ତୁ। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି 3014। ଯିବା ପରବର୍ତ୍ତୀ ପ୍ରଶ୍ନକୁ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ରୂପରେ ଘୋଷିତ ହୋଇଥିଲା? ଅପସନ୍ ହେଉଛି 1936 ଏପ୍ରିଲ 1, 1950 ଜାନୁଆରୀ 26, 1978 ଏପ୍ରିଲ 30। ତ ଜଲ୍ଦି ଜଲ୍ଦି ଉତ୍ତର କମେଣ୍ଟ କରନ୍ତୁ, ଦେଖିବା କେତେ ପରସେଣ୍ଟ ପିଲାଙ୍କ ଉତ୍ତର ଠିକ୍ ଆସୁଛି। ଏହା ବହୁତ ସହଜ ପ୍ରଶ୍ନ। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି 1936 ଏପ୍ରିଲ 1, ଯାହାକୁ ଆଜି ଆମେ ଉତ୍କଳ ଦିବସ ରୂପରେ ପାଳନ କରୁଛେ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ, ଓଡ଼ିଆ ଭାଷା କେବେଠାରୁ ସରକାରୀ ଭାଷା ରୂପେ ଗୃହୀତ ହୋଇଥିଲା ବା ଓଡ଼ିଆ ଭାଷାକୁ କେବେ ସରକାରୀ ମାନ୍ୟତା ମିଳିଥିଲା? 1985 ଏପ୍ରିଲ 1, 1950 ଜାନୁଆରୀ 1, 1978 ଏପ୍ରିଲ 30। ତେବେ ଫ୍ରେଣ୍ଡସ୍, ଫଟାଫଟ ଉତ୍ତର କମେଣ୍ଟ କରନ୍ତୁ। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି 1950 ଜାନୁଆରୀ 1 ତାରିଖ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, ଓଡ଼ିଶାର ସବୁଠୁ ସାନ ଜିଲ୍ଲାର ନାମ କ'ଣ? ଅପସନ୍ ହେଉଛି ପୁରୀ, ଦେବଗଡ଼, ଜଗତସିଂହପୁର। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଜଗତସିଂହପୁର। ଯିବା ପରବର୍ତ୍ତୀ ପ୍ରଶ୍ନକୁ, ଓଡ଼ିଶାର ଆଦିବାସୀମାନଙ୍କର ମୁଖ୍ୟ ଜୀବିକା କ'ଣ? ଅପସନ୍ ହେଉଛି କୃଷି, ବ୍ୟବସାୟ, କୁଟୀର ଶିଳ୍ପ। ତ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଆନ୍ସର୍ କମେଣ୍ଟ କରନ୍ତୁ। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି କୃଷି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତ ଫ୍ରେଣ୍ଡସ୍, ଯଦି ଭଲ ଲାଗୁଛି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କେଉଁ ଜିଲ୍ଲା ଓଡ଼ିଶାର ସବୁଠାରୁ ମରୁଡ଼ି ପ୍ରଭାବିତ ଜିଲ୍ଲା? ଅପସନ୍ ହେଉଛି କଳାହାଣ୍ଡି, କନ୍ଧମାଳ, କୋରାପୁଟ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି କଳାହାଣ୍ଡି। ଯିବା ପରବର୍ତ୍ତୀ ପ୍ରଶ୍ନକୁ, ଓଡ଼ିଶାର କେଉଁ ଦିଗରେ ବଙ୍ଗୋପସାଗର ଅବସ୍ଥିତ? ବହୁତ ସହଜ ପ୍ରଶ୍ନ ଫ୍ରେଣ୍ଡସ୍, ଏହାର ଉତ୍ତର କମେଣ୍ଟ କରନ୍ତୁ, ନିଶ୍ଚିନ୍ତ 100% ଠିକ୍ ଉତ୍ତର ଆସିବ ସମସ୍ତଙ୍କର। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ପୂର୍ବ ଦିଗରେ ବଙ୍ଗୋପସାଗର ରହିଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ, ଓଡ଼ିଶା ମଧ୍ୟ ଦେଇ ଯାଇଥିବା ରେଳପଥର ନାମ କ'ଣ? ଅପସନ୍ ହେଉଛି ଦକ୍ଷିଣ ରେଳପଥ, ଉତ୍ତର ପୂର୍ବ ରେଳପଥ, ପୂର୍ବ ତଟ ରେଳପଥ। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ପୂର୍ବ ତଟ ରେଳପଥ।
ଯେଉଁଟାକି ଇଷ୍ଟକୋଷ୍ଟ ରେଲୱେ କୁହାଯାଏ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।